Hello everyone, welcome back to Adarsha Classes. ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ପରିବେଶ ପାଠର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଗ୍ରୀଷ୍ମକାଳୀନ ଗୃହ କାର୍ଯ୍ୟ ପରିବେଶ ପାଠର ସବୁ ପ୍ରଶ୍ନର ସଠିକ ଉତ୍ତର ଆଲୋଚନା କରିବା। ତ ପ୍ରଥମେ କୋଶ୍ଚିନ୍ ଦେଖିନେବା, ତାପରେ ଆନ୍ସର ଦେଖିବା। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଅପରାଧ ନିରାକରଣ ପାଇଁ କେତୋଟି ସ୍ଲୋଗାନ ଲେଖ। ଠିକ ଅଛି, କେତୋଟି ସ୍ଲୋଗାନ ଲେଖିବା। 2 ନମ୍ବରରେ କହିଛି, ନିଜ ଅଞ୍ଚଳରେ ଦୁଇ ଜଣ କୃଷକ ଭାଇଙ୍କୁ ଦେଖା କର। ଫସଲ ବୁଣା ଠାରୁ ଅମଳ କରିବା ପର୍ଯ୍ୟନ୍ତ କ'ଣ କ'ଣ କାମ ସେମାନେ କରନ୍ତି ପଚାରିକି ନିଜ ଖାତାରେ ଲେଖ। 3 ନମ୍ବର କୋଶ୍ଚିନ୍ ହେଇ କହିଛି କ'ଣ? ଭାରତର ବିଭିନ୍ନ ଜାତୀୟ ସଂକେତ ଗୁଡ଼ିକର ଚିତ୍ର ସଂଗ୍ରହ କର ଆଉ ଖାତାରେ ଅଠା ଦେଇକି ଲଗାଅ। 4 ନମ୍ବର କୋଶ୍ଚିନ୍ ସେ କହିଛି, ବିଭିନ୍ନ ଦେଶର ଜାତୀୟ ପତାକାର ଚିତ୍ର ସଂଗ୍ରହ କରିକି ନିଜ ଖାତାରେ ଅଠା ଦେଇ ଲଗାଅ ଆଉ ତା ସମ୍ପର୍କିତ ଦେଶର ନାମ ଲେଖ। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ ସେ କ'ଣ କହିଛି ନା, ଅପରାଧ ନିରାକରଣ ପାଇଁ ପାଞ୍ଚଟି ସ୍ଲୋଗାନ ଆମେ ଲେଖିବା। ତ ଦେଖ, ସ୍ଲୋଗାନ ଲେଖିଦେଇଛି। ପ୍ରଥମ ସ୍ଲୋଗାନ, ଅପରାଧ କରିଲେ ମିଳିବ ଶାସ୍ତି, ଶାନ୍ତି ଦେବିନି ଏହି ସମାଜ ଅସ୍ତି। ନ୍ୟାୟ ହେଉ ସବୁ ପାଇଁ ସମାନ, ଅପରାଧୀ ହେଉ ଶିକ୍ଷାର ସମାପନ। ଆସନ୍ତୁ ଅପରାଧ ବିରୋଧରେ ଏକ ହେବା। ହେଲା, ଆସନ୍ତୁ ଅପରାଧ ବିରୋଧରେ ଏକ ହେବା। ନିୟମ ମାନ, ଅପରାଧ ଭୁଲି ଯାନ। ଆମ ସମାଜ ହେଉ ଅପରାଧ ମୁକ୍ତ, ସ୍ନେହ ଶାନ୍ତି ହେଉ ଆମର ଗୁଣ। ଠିକ ଅଛି, ଏମିତି ପାଞ୍ଚଟି ସ୍ଲୋଗାନ ଲେଖିଦେବ। ତାପରେ ଯିବା ନେକ୍ସଟ କୋଶ୍ଚିନ୍କୁ। ଯେକୌଣସି କୃଷକ ଭାଇଙ୍କ ସହ ମିଶିବା। ତ ମୁଁ ମିଶିଛି କାହା ସହ ନା ଲୋକନାଥ ଆଉ ବିଜୟ ସହ। ସେମାନେ ଧାନ ବା ଗହମ ଚାଷ କରନ୍ତି। ମୁଁ ତାକୁ ପଚାରିକି ନିମ୍ନଲିଖିତ କାମ ଗୁଡ଼ିକ ଖାତାରେ ଲେଖିଲି। କ'ଣ କ'ଣ ଦେଖ, ସେମାନେ ଚାଷ କରିବା ପୂର୍ବରୁ ପ୍ରଥମେ କ'ଣ କରନ୍ତି ନା ଜମି ପ୍ଲାନିଂ କରନ୍ତି। ଜମି ପ୍ଲାନିଂ ମାନେ କ'ଣ? ଯେଉଁ ହୁଡ଼ା ସାଇଜ କରିବା, ହେଲା, ମାଟି ମୃତ୍ତିକା ପ୍ରସ୍ତୁତି କରିବା, ହେଲା, ଏସବୁ କରନ୍ତି। ତାପରେ ମାଟି କୁଟିବା, ଚାଷ ଯୋଗ୍ୟ କରିବା। ମାଟିକୁ କ'ଣ ଯେ ମାଟିକୁ ହଳ କରିସାରିଲା ପରେ ପ୍ରଥମେ କ'ଣ ମୃତ୍ତିକା ପ୍ରସ୍ତୁତି। ପ୍ରସ୍ତୁତ କରିସାରିଲା ପରେ, ମାଟିକୁ ହଳ କରିସାରିଲା ପରେ ଯେଉଁ ବଡ଼ ବଡ଼ ମାଟି ଟେଳା ଗୁଡ଼ିକ ରହିଥିବ, ସେ ଟେଳା କ'ଣ ଯେ ମଇ ଦ୍ୱାରା ମଇ ପକେଇକି ତାକୁ ଗୁଣ୍ଡ କରିବା, ମାଟି କୁଟିବା, ହେଲା, ତାକୁ ଚାଷ ଯୋଗ୍ୟ କରିବା। ତାପରେ ବିହନ ବାଛିବା, ହେଲା, ଭଲ ବିହନ ବାଛିବେ। ବାଛି ସାରିଲା ପରେ ସେଇ ବିହନକୁ ବୁଣିବା, ହେଲା। ବିହନ ବାଛି ସାରିଲା ପରେ ତାକୁ ବୁଣିବା। ବିହନ ବୁଣି ସାରିଲା ପରେ ଜଳସେଚନ ଯୋଗାଇବା ବା ଜଳସେଚନ କରିବା। ଠିକ ଅଛି, ଜଳସେଚନ କରିସାରିଲା ପରେ ଝାଡ଼ି କାଟିବା, ହେଲା। ଝାଡ଼ି ମାନେ କ'ଣ? ଯେଉଁ ଅନାବନା ଗଛ, ଅନାବନା ଗଛ ବା ଯାହାକୁ ବିଜ୍ଞାନ ଭାଷାରେ ତୃଣକ କୁହାଯାଏ, ତାକୁ କାଟିବା। କୀଟନାଶକ ଛିଟାଇବା, କୀଟନାଶକ ପ୍ରୟୋଗ କରିବା। ତାପରେ ସାର ଦେବା। ସାର ମାନେ କ'ଣ? ଜୈବିକ ସାର ଆଉ ରାସାୟନିକ ସାର। ସାର ଦେବା। ତାପରେ ପାକଳ ହେଲା ପରେ କାଟିବା, ହେଲା, ପାକଳ ହେଲା ପରେ, ପାକଳ ହେଲେ କାଟିବା। କାଟି ସାରିଲା ପରେ ଧାନ ଓ ଗହମ ମନ୍ଦାରେ ଧାନ ମାଡ଼ିବା। ଧାନ ମାଡ଼ି ସାରିଲା ପରେ ଗୋଦାମରେ ସଂରକ୍ଷଣ କରିବା ଓ ବଜାରକୁ ବିକ୍ରି କରିବା। ଏତିକି କାମ ସେମାନେ କରନ୍ତି। ଠିକ ଅଛି, ଏତିକି ଲେଖିବ। ନେକ୍ସଟ, ଭାରତର ବିଭିନ୍ନ ଜାତୀୟ ସଂକେତ ଆଉ ଚିତ୍ର। ବିଭିନ୍ନ ଜାତୀୟ ସଂକେତ ଦେଖ, ଜାତୀୟ ରାଷ୍ଟ୍ର ପତାକା କ'ଣ? ତ୍ରିରଙ୍ଗା। ତ ତୁମ ଖାତାରେ କ'ଣ କରିବ? ରାଷ୍ଟ୍ର ପତାକା ହାଇଫନ୍ ଦେଇକି ତ୍ରିରଙ୍ଗା, ତା ସାଇଡରେ ତ୍ରିରଙ୍ଗା ପତାକାର ଚିହ୍ନ ଏମିତି କରିଦେବ। ଠିକ ଅଛି। ରାଷ୍ଟ୍ରୀୟ ପକ୍ଷୀ କୋଉଟା? ମୟୂର। ତା ପାର୍ଶ୍ୱରେ ମୟୂର ଚିହ୍ନ କରିବ, ହେଲା, ମୟୂର ଚିହ୍ନ କରିବ। ରାଷ୍ଟ୍ରୀୟ ପ୍ରାଣୀ ବା ଜାତୀୟ ପ୍ରାଣୀ ବାଘ, ଏଠି ବାଘର ଚିତ୍ର କରିବ।
ଠିକ ଅଛି। ଜାତୀୟ ଫୁଲ ପଦ୍ମ ଫୁଲ, ଏଠି ପଦ୍ମ ଫୁଲର ଚିତ୍ର କରିବ। ହେଲା। ଜାତୀୟ ଫଳ କୋଉଟା? ଆମ୍ବ, ଏଠାରେ ଆମ୍ବର ଚିତ୍ର କରିବ। ହେଲା। ରାଷ୍ଟ୍ରୀୟ ଯନ୍ତ୍ର କଣ? ରାଷ୍ଟ୍ରୀୟ ଯନ୍ତ୍ର କଣ? ବୀଣା, ଏଠାରେ ବୀଣାର ଚିତ୍ର କରିବ। ହେଲା। ଆଉ ରାଷ୍ଟ୍ରୀୟ ଗୀତ ଛାଡ଼ିଦିଅ, ରାଷ୍ଟ୍ରୀୟ ଗୀତ ଚିତ୍ର କରିପାରିବେ, ରାଷ୍ଟ୍ରୀୟ ଗୀତ ଛାଡ଼ିଦିଅ। ଠିକ ଅଛି। ତାପରେ କ୍ୱେଶ୍ଚିନ୍ ଯିବା। ବିଭିନ୍ନ ଦେଶର ଜାତୀୟ ପତାକା ଚିତ୍ର ସଂଗ୍ରହ କର। ବିଭିନ୍ନ ଦେଶର ଜାତୀୟ ପତାକାର ଚିତ୍ର ସଂଗ୍ରହ କରିକି ତମ ଖାତାରେ ଲଗେଇବ। ହେଲା। ଭାରତର ଜାତୀୟ ପତାକା ଚିତ୍ର ଅଙ୍କନ କରିଦେବ, ଆମେରିକାର ଜାତୀୟ ପତାକାର ଚିତ୍ର ଅଙ୍କନ କରିବ, ବ୍ରିଟେନ, ଚୀନ, ଜାପାନ, ହେଲା, ଅଷ୍ଟ୍ରେଲିଆ, ନେପାଳ, କାନାଡା, ରୁଷ, ଆଉ କିଏ ରହିଲେ? ଦକ୍ଷିଣ କୋରିଆ। ଏସବୁ ଦେଶମାନଙ୍କର ରାଷ୍ଟ୍ରୀୟ ପତାକା, ଜାତୀୟ ପତାକା ଚିହ୍ନ ତମ ଖାତାରେ ଅଙ୍କନ କରିଦେବ। ଠିକ ଅଛି। ତ ଇଏ ଥିଲା ତମର ପରିବେଶ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସରେ। ଧନ୍ୟବାଦ।